ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଜି ଗୋଟେ ବହୁତ ସୁନ୍ଦର କାହାଣୀକୁ ନେଇ ଆପଣମାନଙ୍କ ସାମ୍ନାକୁ ଆସିଛି। ଚାଲନ୍ତୁ ଷ୍ଟାର୍ଟ କରିବା। ଯେମିତିକି ମାନିଲେ ଠାକୁର ଆଉ ନ ମାନିଲେ ପଥର, ଆରି ଉପରେ ଆଧାରିତ ଆଜିର କାହାଣୀଟି। ଗୋଟେ ଦେଶରେ ଜଣେ ରାଜା ରହୁଥାନ୍ତି। ସିଏ ଥାନ୍ତି ଭଗବାନ ଶ୍ରୀକୃଷ୍ଣଙ୍କ ଭକ୍ତ। ତେଣୁ ତାଙ୍କର ସେ ଦେଶରେ ସେ ମାନେ ଗୋଟେ ତାଙ୍କ ରାଜ୍ୟରେ ଗୋଟେ ସୁନ୍ଦର କୃଷ୍ଣଙ୍କ ମନ୍ଦିର ତିଆରି କରିଥାନ୍ତି। ସେଠି ଜଣେ ପଣ୍ଡିତଙ୍କୁ ରଖିଥାନ୍ତି, ଆମର ଯେଉଁ ପୂଜକ ଜଣଙ୍କୁ। ତ ପ୍ରତିଦିନ ସକାଳୁ ରାଜା ଗୋଟେ ଫୁଲମାଳ ମାନେ ନିଜ ହାତରେ ତିଆରି କରନ୍ତି ଆଉ ସେବକ ହାତରେ ପଠାଇ ଦିଅନ୍ତି। ତାପରେ କିଛି ସମୟ ପରେ ଦର୍ଶନ କରିବା ପାଇଁ ଆସନ୍ତି। ଆଉ ଯେତେବେଳେ ସେ ଦର୍ଶନ କରିବା ପାଇଁ ଆସନ୍ତି, ସେଇ ଯେଉଁ ଫୁଲମାଳଟି ସକାଳେ ସେ ସେବକ ହାତରେ ପଠାଇଥାନ୍ତି, ସେ ଆମର ଠାକୁରଙ୍କ ଦେହରୁ ତାକୁ କାଢ଼ିକି ପୂଜକ ଜଣକ ରାଜାକୁ ପିନ୍ଧେଇ ଦିଅନ୍ତି। ପ୍ରତିଦିନ ଏମିତି ଚାଲେ। ଧୀରେ ଧୀରେ ରାଜାଙ୍କର ବୟସ ଗଡ଼ି ଚାଲିଲା, ପୂଜକଙ୍କର ବି ବୟସ ଗଡ଼ି ଚାଲିଲା। ଧୀରେ ଧୀରେ ମାନେ ବୁଢ଼ା ହେଇଗଲେ ଦୁଇ ଜଣ ଯାକ। ତାପରେ ଦିନେ ରାଜା କ'ଣ କଲେ ନା, ପ୍ରତିଦିନ ତାଙ୍କର ଯେମିତି ନୀତି କରନ୍ତି, ସେମିତି ତାଙ୍କର ଫୁଲମାଳଟି ବନେଇ ସେବକ ହାତରେ ପଠାଇଦେଲେ। କହିଲେ, ଏଇଟାକୁ ତୁମେ ନେଇକି ମାନେ ଦେଇଦେବ ପୂଜକଙ୍କୁ ଆଉ କହିବ ମୁଁ ଆଜି ଯାଇପାରିବିନି। ତାପରେ ସିଏ ଆସିକି ଯେମିତି ସେବକ କହିଲେ, ପୂଜକ ଜଣକ ଠାକୁରଙ୍କୁ ମାଳା ପିନ୍ଧେଇ ଦେଲେ। ତାପରେ ତାଙ୍କର ଭାରି ଲୋଭ ହେଲା। କହିଲେ, ସବୁବେଳେ ତ ରାଜାଙ୍କୁ ମିଳୁଛି ଆପଣଙ୍କର ଇଏ, ଆଉ ଆଜି ଟିକେ ମୁଁ ପିନ୍ଧି ଦେଉଛି କହି ନିଜ ବେକରେ ସେ ଫୁଲମାଳଟି ପିନ୍ଧେଇ ଦେଲେ ଭଗବାନଙ୍କ ଆଶୀର୍ବାଦ ଭାବିକି। ଯେତେବେଳେ ପିନ୍ଧେଇଛନ୍ତି, ଦେଖିଲେ ତ ଦୂରରୁ ସେବକ ଜଣକ ଆସୁଛି। ତ ସେ ଫଟାଫଟ ସେ ମାଳଟି ଖୋଲି ପୁଣି ଠାକୁରଙ୍କ ବେକରେ ତରବର କରି ପକାଇଦେଲେ, କାହିଁକିନା ସେ ଦେଖୁଛନ୍ତି କାଳେ ରାଜା ଆସୁଥିବେ। ତ କିଛି ସମୟ ପରେ ସେଇଆ ହେଲା, ରାଜା ବି ଆସି ପହଞ୍ଚିଗଲେ ଆଉ ରାଜାଙ୍କୁ ସେ ମାଳଟି ପିନ୍ଧେଇ ଦେଲେ। କିନ୍ତୁ ରାଜା ଦେଖିଲେ ଯେ ସେ ମାଳରେ ଗୋଟେ ଧଳା ଚୁଟି ଲାଗିଛି। ରାଜା ତ ଡରିଗଲେ, ରାଗିଗଲେ ବହୁତ। କହିଲେ, ଏ ମାଳଟି କିଏ ପିନ୍ଧିଥିଲା? ନା ନାଇଁ, ଠାକୁରଙ୍କ ବେକରୁ ହିଁ କାଢ଼ିছে। ନା, ଏ ଧଳା ଚୁଟି? ନା, ସେଇଟା ଠାକୁରଙ୍କର। ତାପରେ ରାଜା କହିଲେ, ଯଦି କାଲି ମୁଁ ଆସି ଦେଖିବି ଠାକୁରଙ୍କ ଚୁଟି ଧଳା ନଥାଏ, ଯେତେବେଳେ ଠାକୁରଙ୍କୁ ସ୍ନାନ କରିବ, ତାପରେ ତୁମର ମୁଣ୍ଡ କାଟ ହେବ କହିକି ପଳେଇଲେ। ତାପରେ ପୂଜକ ଜଣକ ଭଗବାନଙ୍କ ପାଦ ତଳେ ନମସ୍କାର ହେଇ କହିଲେ, ପ୍ରଭୁ, ମୁଁ ଯଦି ଏତେ ଦିନ ତୁମକୁ ଭକ୍ତି ସହକାରେ ପୂଜା କରିଥିବି, କାଲି ରାଜା ଆସିଲା ବେଳକୁ ଯେମିତି ଆପଣଙ୍କ ଚୁଟି ଧଳା ହେଇଯାଇଥାଉ। ତାପରେ ସକାଳୁ ସେମିତି ଆସିଲେ ରାଜା, ଦେଖିଲେ ଯେ ଠାକୁରଙ୍କର ସବୁ ଚୁଟି ଧଳା ହେଇଯାଇଛି। ଠାକୁରଙ୍କୁ ସ୍ନାନ କରାଇଲା ବେଳେ ଯେତେବେଳେ ଦେଖିଲେ, ରାଜା କହିଲେ, ମୂର୍ତ୍ତିର ଚୁଟି ତ କେବେ ଧଳା ହୁଏନି। କ'ଣ କଲେ, ଗୋଟେ ଚୁଟି ଟାଣିକି ଛିଣ୍ଡେଇ ଦେଲେ। ଛିଣ୍ଡେଇଲା ବେଳେ ବ୍ଲଡ଼ ପୁରା ଧାର ଧାର ହେଇ ବୋହିଗଲା। ତ ରାଜା କ'ଣ କଲେ, ମାନେ ଭଗବାନଙ୍କ ଗୋଡ଼ ତଳେ ପଡ଼ିଗଲେ। ଭଗବାନ ତାଙ୍କୁ ସେଇଠି କହିଲେ ଯେ ଶୁଣ, ତମେ ଏତେ ବର୍ଷ ମୋତେ ପୂଜା କଲ ସତ, କିନ୍ତୁ ତମେ ମୋତେ ମୂର୍ତ୍ତି ହିସାବରେ ପୂଜା କରିଛ, ଭଗବାନଙ୍କ ହିସାବରେ ନୁହଁ। କିନ୍ତୁ ମୋତେ ସିଏ ଯେଉଁ ପୂଜା କରିଛି ନା ପୂଜକ ଜଣକ, ସେ ମୋତେ ଭଗବାନଙ୍କ ହିସାବରେ ପୂଜା କରିଛି। ଆଉ କାଲି ରାତି ସାରା ସେ ମୋତେ ଭଗବାନ ବୋଲି ଡାକିଛି। ଯେଉଁ ପାଇଁ ସେ ମୋତେ ଭଗବାନଙ୍କ ହିସାବରେ ପୂଜା କରିଥିବାରୁ ନା ଆଜି ମୁଁ ତା ପାଇଁ ଦେଖନ୍ତୁ ରକ୍ତ ଧାର ମୋ ଦେହରୁ ବୋହିଯାଉଛି। କିନ୍ତୁ ତମେ ଏତେ ବର୍ଷରେ କିଛି ବି ଭକ୍ତି ମୋଠୁ ଆଦାୟ କରିପାରିଲନି, କାହିଁକିନା ତମ ମନରେ ଭକ୍ତି ନଥିଲା, ତମେ ମୋତେ ଭଗବାନ ଭାବନି। ତେଣୁ କାହାଣୀଟି କେମିତି ଲାଗିଲା ଆପଣମାନେ ନିଶ୍ଚିତ କମେଣ୍ଟ ସେକ୍ସନରେ ଜଣାଇବେ। ଯଦି ଆଜିର ଏଇ କାହାଣୀଟି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ଆପଣମାନେ ନିଶ୍ଚିତ କହିବେ, ଭଗବାନ କେଉଁଠି ପଥର ହୁଅନ୍ତୁ କି କାଠର ହୁଅନ୍ତୁ, କିନ୍ତୁ ଭକ୍ତି ମନରେ ଥିବା ଦରକାର। ଭକ୍ତିରେ ଭଗବାନଙ୍କୁ ପୂଜନ୍ତୁ ଆଉ ତାଙ୍କ ଆଶୀର୍ବାଦ ପାଆନ୍ତୁ। ରହୁଛି, ନମସ୍କାର, love you all, take care, bye bye, Jay Jagannath.